2026 ଟି୨୦ବିଶ୍ବକପ୍ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପ୍ରଥମ ଥର ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ। ଦିନିକିଆ ଏବଂ ଟେଷ୍ଟ ଟିମର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଦଳରୁ ବାଦ୍ ପଡ଼ିଥିବା ବେଳେ ସରପ୍ରାଇଜ୍ ଏଣ୍ଟ୍ରି ମାରିଛନ୍ତି ୱିକେଟ୍ କିପର ବ୍ୟାଟର ଇଶାନ କିଶନ। 2025 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ ପାଇଁ ପାଖାପାଖି 2 ବର୍ଷ ପରେ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି ଇଶାନ। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଛି ବିସିସିଆଇ। ଜିତେଶ ଶର୍ମା ନିଜ ପ୍ରଥମ ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହୋଇଥିବା ବେଳେ ପାୱାର ହିଟର ରିଙ୍କୁ ସିଂଙ୍କୁ ମିଳିଛି ସୁଯୋଗ। ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ସବୁଠୁ ବଡ଼ ଲଢ଼େଇ। ଚାରୋଟି ଗ୍ରୁପ୍, 20ଟି ଦଳଙ୍କ ଭିତରେ ହେବ ଟକ୍କର। ୟୁଏସ୍ ବିପକ୍ଷରୁ ନିଜ ଅଭିଯାନ ଆରମ୍ଭ କରିବ ଭାରତ। ବ୍ୟାଟିଂ, ବୋଲିଂ ସବୁଥିରେ ଭାରତ ଶକ୍ତିଶାଳୀ ଥିଲେ ବି ଖୋଦ୍ କ୍ୟାପ୍ଟେନଙ୍କ ବଲ୍ଲା ନଚାଲିବା ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଟେନସନ୍। 2025ରେ ପୁରା ଫିକା ରହିଛି ସୂର୍ଯ୍ୟଙ୍କ ତେଜ। ବିଶ୍ୱକପ୍ ଜିତିବାକୁ ହେଲେ ସ୍କାଏଙ୍କ ବ୍ୟାଟ୍ରୁ ରନ୍ ଆସିବା ନିହାତି ଦରକାର। ସଞ୍ଜୁଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ଅଭିଷେକ ଶର୍ମାଙ୍କ ସହ ତାଙ୍କ ଯୋଡ଼ି ପୂର୍ବରୁ ମଧ୍ୟ ଅନେକ କମାଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି୨୦ରେ ନିଜ ବ୍ୟାଟିଂର ପ୍ରମାଣ ଦେଇଥିଲେ ସଞ୍ଜୁ। ସେହିପରି ଟି୨୦ରେ ସେ ତିନୋଟି ଲେଖାଏଁ ଶତକ, ଅର୍ଦ୍ଧଶତକ ମାରିଛନ୍ତି। ଏଥିପାଇଁ ଟି୨୦ ସ୍କ୍ୱାଡ୍ ପାଇଁ ପ୍ରବଳ ଦାବିଦାର ଥିଲେ ସଞ୍ଜୁ। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିଭମ ଦୁବେ, ଅକ୍ଷର ପଟେଲଙ୍କୁ ନେଇ ମିଡିଲ୍ ଅର୍ଡର ପୁରା ଶକ୍ତିଶାଳୀ। ବୁମ୍ ବୁମ୍ ବୁମରା, ଅର୍ଶଦୀପ, ହର୍ଷିତ, କୁଲଦୀପ ଓ ବରୁଣଙ୍କୁ ନେଇ ବୋଲିଂ ବାହିନୀ ବି ବେଶ୍ ସନ୍ତୁଳିତ। ଘରୋଇ ମାଟିରେ ଦିନିକିଆ ବିଶ୍ୱକପ୍ ଜିତିଥିଲେ ବି ଟି୨୦ବିଶ୍ବକପ୍ ଜିତିନି ଭାରତ। ତେଣୁ 2023ରେ ଅହମ୍ମଦାବାଦରେ ଅଧୁରା ରହିଥିବା ସ୍ୱପ୍ନ 2026ରେ ପୂରା ହେବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ।